କରାଟେ କୋବୁଡୋ ବିଦ୍ୟାଳୟର ବାର୍ଷିକ ପରୀକ୍ଷା ଜିଲ୍ଲା ସଦର ମହକୁମା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ୟୁଚିରିଓ କରାଟେ ଓ କୋବୁଡୋ ସ୍କୁଲର ପ୍ରଶିକ୍ଷଣ ପରୀକ୍ଷା ପୂର୍ଣ୍ଣାଙ୍ଗ ହୋଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ବେଲ୍ଟ ପ୍ରଦାନ କରାଯାଉଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା CSC centre manager Ratikanta ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ କରାଟେ କୋବୁଡୋ କଣ୍ଟ୍ରୋଲ କେରଳର ପ୍ରଶିକ୍ଷକ କେଓସି କେ ଭି ମନୋହରନ ଏବଂ ସେନ୍ସାଇ ରୋଜା ମନୋହରନ, ଚିଫ୍ ଏକ୍ଜାମିନର ଭରତ ଚୌହାନ, ଓଡ଼ିଶା ହେଡ୍ ନବରଙ୍ଗପୁର ଶରତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ଜଗତସିଂହପୁର କରାଟୋ କୋବୁଡୋ ସ୍କୁଲ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କରାଟେ କୋବୁଡୋ ପ୍ରଶିକ୍ଷଣ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବେଲ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ହେଡ୍ ମ୍ୟାନେଜର ସୁବାସିନୀ ବେହେରା, ଅଶୋକ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆମର ବୈଜ୍ଞାନିକ ଯିଏକି ଭାବା ଆଣବିକ ଗବେଷଣା କେନ୍ଦ୍ରରେ ଚାକିରି କରିଥିଲେ, ଯିଏକି କେସି ସାର୍।
ଅଧିକା ଇଏ ଅଧିକା ଏମବି ନେଉଛି।
ଶୁଭାଙ୍ଗୀ ଦାସ, ସେ ଆସନ୍ତୁ, ତାଙ୍କୁ ସମ୍ବର୍ଦ୍ଧନା କରନ୍ତୁ।
ମୋର 2 GB ସିମ୍, 2ଟା ସିମ୍ ଆଉ ଟୁ 4GB ଚାଲିଛି ଆଉ ସେଇଟା ଇଏ ହେଇଗଲାଣି, 2 3 ଦିନ ହେଲା ପୁରା ଫୁଲ୍।
ଯିଏକି କାଲି ମଧ୍ୟ ସେ କାର୍ଯ୍ୟକ୍ରମ ରଖିଛନ୍ତି ଆମର ନବାପାଟଣା ଷ୍ଟାଡିୟମରେ। କାଲି ଗୋଟେ ଫ୍ରି ସେମିନାର ଅଛି। ସାର୍ ଆମ ବୈଜ୍ଞାନିକ ଯିଏ ଅଛନ୍ତି, ସେ ସେଟାକୁ କରୁଛନ୍ତି। ଆପଣମାନେ କରତାଳି ଦେଇ ସମ୍ବର୍ଦ୍ଧନା କରନ୍ତୁ ତାଙ୍କୁ।
ଆଜି ଏହି ଉତ୍ସବରେ ଆମ ସହିତ ଯୋଗ ଦେଇଛନ୍ତି ଆମର।
ଜ୍ଞାପନ କରୁଛି। ଆଜି ଆମର ଏଇ ଯୋଉ କରାଟିଟାକୁ ଜଗତସିଂହପୁର ଜିଲ୍ଲାରେ ପ୍ରସାର ପ୍ରସାର କରିବା ପାଇଁ ବା ଏଥିରେ ଗୋଟିଏ କଥା କହିବି, ଆକୁ ଆଉ ଟିକେ ପ୍ରସାର କରିବାକୁ ହେଲେ ଆମେ ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ ତାକୁ ଯଦି ଆମେ ସ୍ପ୍ରେଡ କରନ୍ତେ, ଏ ଯୋଉ ଆୱାରନେସ୍।
ସୋ ଆଜିର ମୁଖ୍ୟ ଅତିଥି ମହୋଦୟ ଟିକେ ବ୍ୟସ୍ତ ଅଛନ୍ତି, ସିଏ ଯିବେ, ତେଣୁକରି କାର୍ଯ୍ୟକ୍ରମକୁ ଟିକେ ଆମେ ସ୍କିପ୍ କରୁଛୁ। ସୋ ତାଙ୍କ ଯିବା ପୂର୍ବରୁ ତାଙ୍କର ଉପସ୍ଥିତିରେ ଆମେ ଗୋଟେ ଘୋଷଣା କରିବୁ, ଗୋଟେ ଆୱାର୍ଡିଂ ସେରେମନି ରଖିବୁ। ସୋ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର।
ଆଜି ଯେଉଁ କବାଡ଼ି ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ଏ ବାବଦରେ କ'ଣ କହିବେ? ଆପଣ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ଆମର କରାଟି ପିଲାମାନଙ୍କର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଏଥିରେ ଆମ ଜିଲ୍ଲା ସାରା ଓଡ଼ିଶାରୁ ଗର୍ବ ଆଣିଥିବା ସନ୍ଦୀପ ରାଉତ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଆଜି ଦିନରେ।
ବର୍ତ୍ତମାନ ଆମେ ଆୱାର୍ଡିଂ ସେରେମନି ଆରମ୍ଭ କରିବା।
ଏବଂ ସାରା ଭାରତବର୍ଷରେ ଯେଉଁମାନେ ନାଁ କରିଛନ୍ତି ଏବଂ ସାରା ଭାରତବର୍ଷର ସୁନାମ ଯିଏ ଆଣିଛନ୍ତି, ସେ ଆଜି ଆମ ଜିଲ୍ଲାକୁ ଆସିଥିଲେ।
ସୋ କୋବୁଡୋର ରେଜଲ୍ଟ ମୋ ହାତରେ ଅଛି।
ଏବଂ ଆମର ଯେଉଁ ପିଲାମାନେ କରାଟି କୋବୁଡୋ ଶିଖୁଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଗଲା।
ଅନେକ ପିଲା କୋବୁଡୋରେ ଏକ୍ସେଲ ହେଇଥିଲେ, କରାଟେରେ ମଧ୍ୟ ସେମାନେ ଦେଇଥିଲେ।
ଯେଉଁମାନେ ଭଲ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ମଧ୍ୟ ଆଜିର ଦିବସରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା ଏବଂ ଏଥିରେ ଆୱାରନେସ୍ କରାଗଲା ଯେ ସେ ପିଲାମାନେ ନିଜେ ନିଜକୁ ସୁରକ୍ଷିତ କରିବା ପାଇଁ ଏଇଟା ନିହାତି ଦରକାର ଏବଂ ଶରୀରକୁ ସୁସ୍ଥ ଗଠନ କରିବା ପାଇଁ ମଧ୍ୟ ଆମର ଯେଉଁ ରହିଛି କୋବୁଡୋ ଏବଂ କରାଟି, ସେ ନିଶ୍ଚିତ ଭାବରେ ଶରୀର ଆରୋଗ୍ୟ କରିବା ପାଇଁ ସହାୟକ ହେବ।
କିଛି ପିଲା ଯେଉଁମାନେ ବହୁତ ମେହନତ କରୁଥିଲେ ବା ରେଗୁଲାର କ୍ଲାସ୍ କରୁଥିଲେ, ସେମାନେ ଭଲ ନମ୍ବର ପାସ୍ ସଫଳ ବି ହେଇଥିଲେ। କିନ୍ତୁ ଆଗାମୀ ଦିନରେ ସେମାନେ ସମସ୍ତେ ଆମେ ସଫଳତାର ସଫଳତା ତିନିଟା ଜିନିଷ ହେଉଛି ଶିଖିବା, କରିବା, ସାହସ ରଖିବା। ଆଉ କୋଉ ଦିଟା କରୁଥିଲେ କ୍ୟାରାଟୋ,
ଯୋଗ ଠାରୁ ଇଏ ଭଲ କାର୍ଯ୍ୟକ୍ରମ।
ତାକୁ ଆମେ ଶିଖିବା ପାଇଁ ଏଇଟା ହିଁ
ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେଉଁ କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହାକୁ ସାରା ଜିଲ୍ଲାରେ ପ୍ରସାର ପ୍ରସାର କରିବା ପାଇଁ ତାଙ୍କୁ ମଧ୍ୟ ଆଜିର ଦିନରେ ଅନୁରୋଧ କରାଯାଇଛି।
କାର୍ଯ୍ୟଶୈଳୀ ଗୋଟେ ଜାଗାରେ ସଫଳତା ପାଇପାରିବା। ସେମାନଙ୍କୁ ପୁଣି ଥରେ ସୁଯୋଗ
ମୁଁ କିଶୋର ଚନ୍ଦ୍ର ସାହୁ। ମୁଁ ବାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଦୀର୍ଘ ଦିନ ହେଲା କାମ କରି ବର୍ତ୍ତମାନ ଗାଁରେ ଆସି ରହୁଛି। ତେଣୁ ଗାଁରେ ଇଏ ସ୍ପୋର୍ଟସ୍ ଅଦର ଆକ୍ଟିଭିଟିରେ ମୁଁ ଟିକେ ଇନଭଲ୍ଭ ଅଛି। ମୁଁ ସ୍ପେଶାଲି ଏ କ୍ୟାରାଟେ ଆଣ୍ଡ କୋବୁଡୋରେ ମୁଁ ଚାହୁଁଛି ଯେ ଆମ ଗାଁରେ ବି ତାର ଟିକେ ପ୍ରଚାର ପ୍ରସାର ହେଉ। କାଲି ଗୋଟେ ଛୋଟ ପ୍ରୋଗ୍ରାମ ରଖିଛନ୍ତି, କେ ଭି ମନୋହର ସାର୍ଙ୍କ ଅନୁମତିରେ ସେଠି ହେବ। ଆମେ ବହୁତ ସେଥିପାଇଁ ଖୁସି। ଆମର ପିଲାମାନଙ୍କୁ ଏଥିରେ ଗୋଟେ ଏକ୍ସପୋଜର୍ ମିଳିବ, ଗାଁ ଲେଭେଲରେ ପିଲାମାନଙ୍କୁ ଟିକେ ଏକ୍ସପୋଜର୍ ମିଳିବ।
ସେଠି ଯେଉଁ ଛୋଟ ବଡ଼ ପିଲାମାନେ ଅଛନ୍ତି, ସ୍ପେଶାଲି ଗାର୍ଲ ଚାଇଲ୍ଡ ଯେଉଁମାନେ, ସେମାନଙ୍କୁ ଟିକେ ଏଟାକୁ ଜାଣିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ ଭଲ କଥା ହେଲା ଏଠି ଯେ ଏଠି ଜଗତସିଂହପୁରରେ ଗୋଟେ ଯେଉଁ ସେଣ୍ଟର ଖୋଲିଛନ୍ତି, ଏଇଟା ଗୋଟେ ବଡ଼ କଥା। ଆମେ ଚାହୁଁଛୁ, ଆମ ପାଖରେ ସେଣ୍ଟର ଖୋଲିପାରିବୁନି, କିନ୍ତୁ ସେମାନେ ଶିଖିପାରିବେ, ସେମାନେ କିଛି ଜାଣିପାରିବେ। ସେମାନେ ସେଲ୍ଫ ଡିଫେନ୍ସ, ଯେଉଁଟାକି ଆତ୍ମ ରକ୍ଷା କୌଶଳ ଜାଣିବାର ସମସ୍ତଙ୍କର ଦରକାର, ସମସ୍ତଙ୍କର।
ଦେଖିଲା କେତେ ଇଏ ହେଉଛି।
ଆଉ ବେଶୀ କିଛି କହିବାର ନାହିଁ।
ଭିଜୁଆଲଟା।
मेरा नाम सेंसेई भरत चौहान है। मैं Chief Instructor of Maharashtra and Gujarat, means Gujarat और महाराष्ट्र दो स्टेट का चीफ इंस्ट्रक्टर हूँ और दो स्टेट संभालता हूँ मैं।
सर, आप जो यहाँ कराटे और कोबुडो का जो एग्ज़ाम हुआ, आप यहाँ जगतसिंहपुर में आए, आप नवकृष्ण चौधरी स्टेडियम में, और आप एग्ज़ाम कैसे बच्चे एग्ज़ाम क्वालिफाई करे और आप अभी जो प्राइज सेरेमनी हुआ, आप उसके बारे में थोड़ा बताइए।
यहाँ हम लोगों ने सुबह से एग्ज़ाम्स वगैरह इतना ली है, बच्चों लोगों को चेक किया है। बहुत ही अच्छा पावर है, बहुत अच्छा उनका स्फूर्ति है, लेकिन बेल्ट होना ज़रूरी होता, मीन्स वो नॉलेज, प्रॉपर नॉलेज और प्रॉपर हमारे जो Chief Instructor and Director of the India श्रीमान के.वी. मनोहरन, वो बहुत ही वैसे स्ट्रिक्टली एग्ज़ाम लेते हैं, तो उनमें वो सफल होना चाहिए। और इतना आशा करता हूँ कि नेक्स्ट ग्रेडिंग टेस्ट में वो लोग प्रॉपर सफलता पाएंगे। Thank you.
2024 ଏପ୍ରିଲରେ ହେବାକୁ ଥିବା ୱାର୍ଲଡ ଅଲ୍ କରାଟେ ଫେଡେରେସନର ଇଣ୍ଟରନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍ ଟୋକିଓରେ ଅନୁଷ୍ଠିତ ହେବାକୁ ଯାଉଛି। ପୁଣି ଥରେ ସେଇଠି ଆମ ଛାତ୍ରଛାତ୍ରୀମାନେ, ସେ ଜଗତସିଂହପୁର ହଉ, ନବରଙ୍ଗପୁର ହଉ, ବିଶାଖାପଟଣା ହଉ ବା ମୁମ୍ବାଇର ହଉ, ଯେଉଁ ଯେଉଁ ଜାଗାରେ ଆମର ବ୍ରାଞ୍ଚେସ୍ ସବୁ ରହିଛି, ସେଇ ସବୁ ଛାତ୍ରଛାତ୍ରୀ କାହାକୁ ବି ପଛରେ ରଖାହେବନି। ଯିଏ ଚାହିଁବ ସେଇ ପିଲାକୁ ସୁଯୋଗ ଦିଆହେବ ତାର ଟ୍ୟାଲେଣ୍ଟ ଅନୁସାରେ, ଆଉ ସେ ପିଲାଙ୍କୁ ପ୍ରଶିକ୍ଷଣ ବି ଦିଆହେବ। ସେ ଭଲ ପ୍ରାକ୍ଟିସ୍ କରିକି ସେ ଇଣ୍ଡିଆର ପ୍ରତିନିଧିତ୍ୱ କରି ଏଇ ଟୋକିଓରେ ହେବାକୁ ଥିବା 2024ରେ WKF କରାଟେ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।